ମଙ୍ଗଳବାର୍ ୟୁପିଏସସି ପରୀକ୍ଷା ରେଜଲ୍ଟ ବାହାରି ଯାଇଛେ। ୨୪ ନମ୍ବର ରେଙ୍କ ପାଇକରି ସଫଲତା ପାଇଛନ୍ ବରଗଡ଼ ଜିଲ୍ଲାପାଳ ଅଫିସନେ କାମ କରୁଥିବାର ଅତିରିକ୍ତ ଜିଲ୍ଲାପାଳ ପ୍ରଜ୍ଞାନନ୍ଦନ ଗିରି। ୨୪ ନମ୍ବର ରେଙ୍କ ପାଇଥିବାର୍ ପ୍ରଜ୍ଞାନନ୍ଦନଙ୍କର ଘର ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବୋଲି ଜଣାପଡ଼ିଛେ। ସେ ଆଗରୁ ଓଡିଶା ପ୍ରଶାସନିକ ସେବାନେ ସଫଲତା ପାଇକରି ଓଡିଶାର ଭିନ୍ ଭିନ୍ ଜାଗାନେ କାମ କରିଛନ୍। ଓଏଏସ୍ ପରୀକ୍ଷା ପ୍ରସ୍ତୁତି ବେଲକେ ଯେତ୍କି ପାଠ ପଢ଼ିଥିଲେ ତାହାକେ ଆଧାର କରିକିନା ସେ ପ୍ରସ୍ତୁତି କରୁଥିଲେ। ୩ ନମ୍ବର ଥର ୟୁପିଏସସି ପରୀକ୍ଷା ଦେଲା ପରେ ଇଥର ପ୍ରଜ୍ଞାନନ୍ଦନ ସଫଲତା ପାଇଛନ୍। ଛାତ୍ର ଥିବାର୍ ବେଲୁ ତାଙ୍କର ଆଇଏସ୍ ହେବାର୍ ତାଙ୍କର ସପନ ଥିଲା ବୋଲି କହିଛନ୍ ପ୍ରଜ୍ଞାନନ୍ଦନ ଗିରି।
ପ୍ରଜ୍ଞାନନ୍ଦନ ଗିରି, ମୁଁ ଏବେ ଡେପୁଟି କଲେକ୍ଟର୍ ଅଛି ବରଗଡ଼ରେ। ଆଉ ମୋର 24th rank ଆସିଛି UPSC Civil Service 2023 ଏକ୍ଜାମ୍ରେ। ପରିଶ୍ରମ ମୋର ଥିଲା 6 ଟୁ 8 ଆୱାର୍ସର ପଢ଼ୁଥିଲି, କିନ୍ତୁ ଜବ୍ରେ ଥିଲାବେଳକୁ ସେଇଟା କମ୍ ଥିଲା। ବାକି ମେନ୍ସ ପୂର୍ବରୁ ମୁଁ 6 ଟୁ 8 ଆୱାର୍ସର ପରିଶ୍ରମ କରୁଥିଲି। ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା। ବାକି ସବୁ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ କ୍ଲିୟର୍ ହେଇଥିଲା, ଆଉ ଲାଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି। ଏଇଟା ମୋର ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ତ 24th rank ଆସିଛି, ବହୁତ ଖୁସି ଲାଗୁଛି। ଇନ୍ସପିରେସନ୍ ତ ମୁଁ କହିବି ମୋ ପ୍ୟାରେଣ୍ଟସ୍ ସବୁଠୁ ବଡ଼ ଇନ୍ସପିରେସନ୍ ମୋର। ସବୁବେଳେ ସେମାନେ ମୋତେ ପୁସ୍ କରିଛନ୍ତି କି ସିଭିଲ୍ ସର୍ଭିସରେ କେମିତି ୟୁପିଏସସି କ୍ୱାଲିଫାଇ କରିବା ପାଇଁ। ଆଉ ସେଇ ହିସାବରେ ମୁଁ ଆଜ୍ ଏ ବ୍ୟାକଅପ୍ ଓଏଏସ୍ ଏକ୍ଜାମ୍ଟା ଦେଇଥିଲି, ଓପିଏସସି ଦେଇଥିଲି, ତ ସେଇଟା ହେଇଯାଇଥିଲା। ଆଉ କିନ୍ତୁ ସବୁବେଳେ ତାଙ୍କର କଣ୍ଟିନ୍ୟୁଅସ୍ ମୋଟିଭେସନ୍ ଆଉ ପୁସ୍ ଥିଲା ମୋର ୟୁପିଏସସି କ୍ୱାଲିଫାଇ କରିବା ପାଇଁ। ମୁଖ୍ୟ ଲକ୍ଷ୍ୟ ତ ସବୁବେଳେ ସେୟା ହିଁ ରହିଆସିଛି କି କେମିତି ମୁଁ ଯେଉଁ ଜାଗାରେ ବି ରହୁଛି ସେ ଜାଗାର ସର୍ଭିସ୍ ଡେଲିଭରିଟା କେମିତି ଇମ୍ପ୍ରୁଭ୍ ହେବ, ଆଉ ଲୋକମାନେ କେମିତି ବେନିଫିଟ୍ସ ପାଇପାରିବେ, ମ୍ୟାକ୍ସିମମ୍ ଲୋକଙ୍କ ପାଖରେ କେମିତି ବେନିଫିଟ୍ ପହଞ୍ଚି ପାରିବ, ସେଇ ସବୁ ହିଁ ମୋର ଏବେ ମୁଁ ସେଇଆ କରୁଛି। ଆଉ ଉପରକୁ ଗଲେ ଆହୁରି ବେଟର୍ ଲାର୍ଜ ସ୍କେଲ୍ରେ ସେଇ ଜିନିଷ କରିବି।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।